ତେବେ କୁହ, ରାତି 12ଟାରେ ନାରୀଟା କଣ ପାଇଁ ବୁଲି ପାରୁନି? କଣ ପାଇଁ ନା ଲମ୍ପଟ ପୁରୁଷ ମାନଙ୍କର ଖରାପ ଦୃଷ୍ଟି ତାଙ୍କ ଉପରେ ପଡୁଛି ବୋଲି। ମୁଁ କହିଲି, ଆଚ୍ଛା, ବିଜ୍ଞାନ ଏମିତି କଣ ଉପଚାର ବାହାର କରିଛି ଯେ ଯୋଉ ପୁରୁଷ ରାତି ଅଧରେ ନାରୀକି ଦେଖିବ ତା ଭିତରେ ଖରାପ ଭାବନା ସୃଷ୍ଟି ହବ ନାହିଁ? ବିଜ୍ଞାନ କଣ ବାହାର କରିଛି ଉପଚାର ବିଧି ବ୍ୟବସ୍ଥା କୁହ, କଣ ବାହାର କରିଛି? ମେଡିକାଲ ସାଇନ୍ସ କଣ ଗୋଟେ ଇଞ୍ଜେକ୍ସନ ବାହାର କରିଛି, ଯେମିତି ପୋଲିଓ ଟୀକା, ଡଟ୍ସ, କଣ ଟିବି ପାଇଁ ଡଟ୍ସ, କୁଷ୍ଠ ରୋଗ ପାଇଁ ଏମଡିଟି। ଧୀରେ ଧୀରେ ଆମ ବିଜ୍ଞାନ ଆଗେଇଲା, ତେଣୁ ସବୁ ସମସ୍ୟାର ସମାଧାନ। ତେବେ କୁହ, ମେଡିକାଲ ସାଇନ୍ସ କଣ ଗୋଟେ ଔଷଧ ବାହାର କରିଛି ଯେ ନିଜ ସ୍ତ୍ରୀ ପାଖରେ ପୁରୁଷ ସନ୍ତୁଷ୍ଟ ରହିବ, ପର ନାରୀକି ଦେଖିଲେ ଖରାପ ଭାବନା ସୃଷ୍ଟି ହବନି, ଯେ ପୃଥିବୀ ଗୋଟାକ ଯାକ ପୁରୁଷକୁ ସେ ଇଞ୍ଜେକ୍ସନ ଟା ଦେଇଦବା, ରାତି ଅଧରେ ନାରୀ ବୁଲିବ ଆଉ କଣ? ତେବେ କୁହ, ବିଜ୍ଞାନ କଣ ବାହାର କରିଛି ଏମିତିଆ ଜିନିଷ? ଏଇ କମ ଦିନ ତଳେ ଗୋଟେ ଗାଁର ପୁରା ଦେଖିବାକୁ ସୁନ୍ଦରୀ ଝିଅଟିଏ, ବାପା ମା ତାକୁ ବାହାଘର କରିଦେଲେ। ନାଇଜେରିଆରେ ପୁଅଟି ଚାକିରି କରିଛି, 6 ଫୁଟ ଡେଙ୍ଗା, ହେଲେ କଳା ରଙ୍ଗର, ଆଗ ଦାନ୍ତ ଦିଟା ଟିକେ ବଡ। ଝିଅଟି ରାଜି ହଉନଥିଲା ଏକୁ ବାହାଘର ହେବେ, କିନ୍ତୁ ନାଇଜେରିଆରେ ଇଞ୍ଜିନିୟର, 6 ଲକ୍ଷ ମାସକୁ ଦରମା। ତାର ବାହାଘରଟି ବାପା ମାଙ୍କ କଥାରେ ରାଜି ହେଇକିରି ବାହାଘର ହେଇ ପଡିଲା। ମାସେ ଯାଇଛି, ଆଉ ସ୍ୱାମୀ ତା ମନକୁ ଗଲା ନାହିଁ। ରାତି ଅଧରେ ଛାଡିକିରି ଘର ପଳେଇ ଆସିଲା। ଆଗରୁ ଯାହାକୁ ସିଲେକ୍ସନ କରିଥିଲା ସେ ଗୋରା ତକ କାଚ ମାର୍କା ଯୁବକ ସାଙ୍ଗରେ ପୁଣି ସେ ପଳେଇଲା। ସେ କାଚ ମାର୍କା ଯୁବକ ସାଙ୍ଗରେ ମାସେ ରହିଛି କି ନାହିଁ, ପୁଣି ତାକୁ ଛାଡି ବାପ ଘରେ ହାଜର। ତାକୁ ସମସ୍ତେ ପଚାରିଲେ, କହିଲେ କଣ ପାଇଁ ଛାଡିକିରି ଆସିଲୁ? ତୋର ତ ସେଠି ମନ ପାଇଲାନି ଯେ ଏଠିକି ଗଲୁ, ପୁଣି ଏଠୁ କାହିଁକି ପଳେଇ ଆସିଲୁ? କହିଲେ ନାଇଁ, ସେଟା ଗୋରା ତକ ସୁନ୍ଦର ହେଲେ କଣ ହବ, ଆଉ ମୋର ଯାହା ଆବଶ୍ୟକତା ସିଏ ତାହା ପୂର୍ଣ୍ଣ କରିବା ଭଳି ସାମର୍ଥ୍ୟ ତା ପାଖରେ ନାହିଁ। ବୁଝିପାରିଲ ନା କଥା? ସିଏ ଆଉ କଣ ଗୋଟେ ଆବଶ୍ୟକତା ପୂର୍ଣ୍ଣ କରିପାରୁନାହିଁ। କହିଲେ ତେବେ ସେ କାଳିଆ ପିଲା ପାଖରେ ସେ ଆବଶ୍ୟକତା ପୂର୍ଣ୍ଣ କରିବାର ଦକ୍ଷତା ଥିଲା କି ନାହିଁ? କହିଲେ ହଁ, ତାଙ୍କ ପାଖରେ ସେଇଟା। କହିଲେ ତେବେ ଏବେ କଣ କରିବ? କଥାଟା ମୋ ପାଖକୁ ପଳେଇ ଆସିଲା। ତା ବାପା ମା ୟୁଟ୍ୟୁବରୁ ମୋ ଫୋନ ନମ୍ବର ନାହିଁ, ମତେ ପ୍ରଶ୍ନ ପଚାରିଲେ। କହିଲେ ଝିଅକୁ କଣ କରିବା, ଆପଣଙ୍କ ଘରକୁ ଆମେ କାରରେ ଯିବୁ। ମୁଁ କହିଲି ହଉ, ଯଦି ଆସିବା କଥା ଆସ। ଯେବେ ମୋ ପାଖକୁ କଥାଟା ଆସିଲା, ମୁଁ ଝିଅକୁ ପଚାରିଲି, ମୁଁ କହିଲି ତମେ ତ ଏଠୁ ସେଠିକି ସେଠୁ ସେଠିକି ହଉଛ ଏମିତି, ଏବେ କୁହ ସମାଧାନର ବାଟ କଣ? କହିଲେ ଆପଣ ଯଦି ମୋର ପୂର୍ବ ସ୍ୱାମୀକି ବୁଝେଇ ଦେବେ, ସିଏ ମତେ ଯଦି ଗ୍ରହଣ କରିବେ, ମୁଁ ତାଙ୍କ ପାଖକୁ ଏବେ ଫେରିଯିବି। ମୁଁ କହିଲି ହଉ ଠିକ ଅଛି। ମୁଁ ତା ସ୍ୱାମୀ ଟିକେ ଯେତେବେଳେ ବୁଝେଇଲି, ପ୍ରଥମେ ପ୍ରଥମେ ସେ ନାହିଁ କଲା। କହିଲା ସମାଜରେ ମୁଁ ନିନ୍ଦିତ ହେଲି, ମୋର ଇଜ୍ଜତ ମହତ ଚାଲିଗଲା, ମୁଁ ତାକୁ ଫର୍ଦର ଆଉ ଗ୍ରହଣ କରିବି ନାହିଁ। ମୁଁ ଯେତେବେଳେ ଜୀବନର ବାସ୍ତବ ଦର୍ଶନକୁ ବୁଝେଇଦେଲି, ରାଜି ହେଲି। କହିଲା ହଉ ଠିକ ଅଛି, ଆପଣ ଯଦି କହୁଛନ୍ତି ହେଲା। ତେବେ ସେ ଝିଅଟିକି ପୁଣି ସେ ପୁଅ ପାଖକୁ ନେଇ ଦିଆଗଲା। ଏବେ ତାଙ୍କ ସୁଖର ସଂସାର ଚାଲିଛି, ଆଉ ଦିଟା ଛୁଆର ସେ ମା ହେଇସାରିଲାଣି। ବୁଝିପାରୁଛ, ଆନନ୍ଦରେ ଅଛନ୍ତି। ତେବେ କୁହ ଭାଇ ଭଉଣୀ ମାନେ, ବିଜ୍ଞାନ କଣ ଯନ୍ତ୍ର ତିଆରି କରିଛି ଯେ ବାହାଘର ପୂର୍ବରୁ ସେ ଯନ୍ତ୍ରଟା ପକେଇଦବା ହେ ପୁଅ ଦେହରେ, ତାର କୋଉ ଦିଗରେ ସାମର୍ଥ୍ୟ ଅଛି କୋଉ ଦିଗରେ ନାହିଁ ଜାଣିଯିବା। ବିଜ୍ଞାନ କଣ ଯନ୍ତ୍ର ତିଆରି କରିଛି? ମେଡିକାଲ ସାଇନ୍ସ ବାଲା କଣ ଔଷଧ ବାହାର କରିଛନ୍ତି ଯେ ସେଟା ଝିଅକୁ ଖୁଆଇ ଦବା, ସିଏ ରୂପକୁ ନ ଦେଖି ଗୁଣକୁ ଖୋଜିବ। ବିଜ୍ଞାନ କଣ ବାହାର କରିଛି କୁହ? କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ସବୁ ଅଛି। କଣ କହୁଛ? ରାଧାରାଣୀ କେଡେ ସୁନ୍ଦରୀ କୁହ? ରାଧାରାଣୀ ସୁନ୍ଦରୀ କି ନୁହେଁ? କୃଷ୍ଣଙ୍କ ରଙ୍ଗଟା କେମିତିଆ? କଳା। ବରୁଣ ନନ୍ଦିନୀ ଲକ୍ଷ୍ମୀ କେଡେ ସୁନ୍ଦରୀ, ଖାଲି ଟିକେ ଟେରି, ଟିକେ ଟେରି, ନହେଲେ ଭାରି ସୁନ୍ଦରୀ। ଜଗନ୍ନାଥ କେମିତିଆ? କଳା। ତାଙ୍କର ଏମିତି ସିଲେକ୍ସନ କେମିତି କଲେ ଯେ ତମେ କଣ ଲକ୍ଷ୍ମୀଠୁ ବଡ, ରାଧାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତମେ? ତାଙ୍କ ସିଲେକ୍ସନ କେମିତିଆ ଦେଖୁନା, ବୁଝିପାରୁଛ ନା? ଶୁଣିଛ ସେ ଭଜନ? यशोमती मैया से बोले नंदलाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला, बोली मुस्काती मैया सुन मेरे प्यारे, बोली मुस्काती।
इसीलिए काला। यशोमती मैया से बोले नंदलाला, राधा क्यों गोरी
मैं क्यों काला,
राधा क्यों गोरी
मैं क्यों काला।
ମା କେଡ଼େ ସୁନ୍ଦର କଥା ବୁଝେଇ ଦେଲେ। କହିଲେ ଧନରେ ଦେଖିଲୁ, ଆଖିର ଭିତରେ ଯୋଉ ଜ୍ୟୋତି ଅଛି, ସେ ଜ୍ୟୋତିଟା କେଡେ ଜ୍ୟୋତିଷ୍ମାନ ହଉଛି ହଳଦିଆ ଲାଇଟ, କିନ୍ତୁ ସେ ଜ୍ୟୋତି ଯୋଉଥିରୁ ବାହାରୁଛି ସେ ଆଖିର ଡୋଳାଟା କେଡେ କଳା ଦେଖୁନୁ? କହିଲେ ଆଖିର ଡୋଳାଟା କେଡେ କଳା ଦେଖୁନୁ? କହିଲେ ଧନରେ ତା ଚାରିପଟେ ଧଳା ରଙ୍ଗ ଅଛି, ମଝିରେ କଳା ଅଛି, ସେଇଥିପାଇଁ ଦେଖେ ଡୋଳା କେଡେ ସୁନ୍ଦର ଲାଗୁଛି। ବୁଝିପାରିଲୁ? କହିଲେ ତେବେ କଣ ହେଲା ମା? କହିଲା କଳା ସାଙ୍ଗରେ ଗୋରାର ଗୋଟେ ସୁନ୍ଦର ସମନ୍ୱୟ ଏ ସୃଷ୍ଟିରେ ହେଇଛି। ମୁଁ ସିନା କଳା, ମୋ ଦାନ୍ତ ଧଳା। ତେଣୁ ଠାକୁରେ ଏମିତି ସୃଷ୍ଟି କରିଛନ୍ତି କଳା ସାଥିରେ ଗୋରାର ସମନ୍ୱୟ କରିବା ପାଇଁ। ଭଗବାନ ତାଙ୍କ ରୂପଟି କଳା କରିଦେଲେ ଏ ଦୁନିଆରେ କଳାକୁ କେହି ଘୃଣା କରିବେନି ବୋଲି। ହେଲେ ଭଗବାନଙ୍କ ଆଦର୍ଶକୁ କେହି ରକ୍ଷା କରିପାରୁ ନାହାନ୍ତି। ତେବେ ମୋ କଥାଟା କୋଉଠି ଥିଲା ଭାଇ ଭଉଣୀ ମାନେ କୁହନ୍ତୁ ନା? ତେବେ କିଏ ଜୀବନର ପ୍ରତ୍ୟେକଟି ସମସ୍ୟା, ମନ ଭିତରର ସମସ୍ୟା, ଖାଦ୍ୟ ବସ୍ତ୍ର ବାସଗୃହ ହଉଛି ବାହ୍ୟ ଉପାଦାନ, କିନ୍ତୁ ଅନ୍ତର୍ଜଗତରେ ମନ ଭିତରେ ଅନ୍ତର ଭିତରେ ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କିଏ କରିପାରିବ? ବିଜ୍ଞାନ ନା ଆଧ୍ୟାତ୍ମିକତା? ଏ ସମସ୍ୟାର ସମାଧାନ କିଏ କରିପାରିବ? କୋଟିପତି ଲକ୍ଷପତି ମାନେ କାହିଁକି ଦୁଃଖରେ ଅଛନ୍ତି? ଫିଲ୍ମ କରୁଥିବା ସେଲିବ୍ରିଟି ହିରୋ ମାନେ କୋଟି କୋଟି ଟଙ୍କାର ମାଲିକ, ସେମାନେ କାହିଁକି ସୁଇସାଇଡ କରନ୍ତି କହିପାରିବେ? କଣ ଅଭାବ ଯେ ସିଏ ଆତ୍ମହତ୍ୟା କଲେ? କଣ ଅଭାବ ସେମାନଙ୍କର କୋଟିପତି ଲକ୍ଷପତି ମାନେ ଆତ୍ମହତ୍ୟା କରୁଛନ୍ତି କହିପାରିବ? କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ କର୍ମ କରୁଛନ୍ତି, କିନ୍ତୁ ତାଙ୍କ କର୍ମଟା ଧର୍ମରେ ପରିଣତ ହେଇପାରୁନାହିଁ। ଧର୍ମ ଦରବାରକୁ ନ ଆସିଲେ, ଆଧ୍ୟାତ୍ମିକତାକୁ ଗ୍ରହଣ ନ କଲେ, ତମେ ଯେତେ କର୍ମ କଲେ ବି ତମ କର୍ମ ସୁନ୍ଦର ଆଉ ସରସ ହେଇପାରିବନି। ଖାଲି ପ୍ରାର୍ଥନାରେ ଛୋଟବେଳେ ଗାଇଥିଲେ ନା, ଆମେ ତା ଦର୍ଶନକୁ ଆଜି ଜାଣିଛନ୍ତି? ମୋର କାମକୁ କରା ସରସ, ମୋର ମୁଖେ ଦିଅ ଚିର
ହରସ, ଆହେ ଦୟାମୟ ବିଶ୍ୱ ବିହାରୀ, ଦୟା ମୋର ଗୁହାରି।
ତେବେ ମୁହଁରେ ହରସ ପାଇଁ, କାମ ସରସ ହବା ପାଇଁ କାହାକୁ ନିବେଦନ କରାଯାଇଛି? ଆହେ ଦୟାମୟ ବିଶ୍ୱ ବିହାରୀ କିଏ? ତମ ଗାଁ ସରପଞ୍ଚ ନା ତମ ଅଞ୍ଚଳର ଏମଏଲଏ? ଆଜ୍ଞା, କାହାକୁ ନିବେଦନ କରିବ? ଡାକ୍ତରଖାନା ଡାକ୍ତରକୁ? ମୋର କାମକୁ କର ଆଉ ସରସ, ମୋର ମୁଖେ ଦିଅ ଚିର ହରସ। କାହାକୁ କହିବ ଏ କଥା? କୁହାଯାଇଛି କାହାକୁ? ବିଶ୍ୱ ବିହାରୀ କି କୁହାଯାଇଛି। ଭଗବାନଙ୍କ ପାଦ ତଳେ ନିବେଦନ କରାଯାଇଛି, ଠାକୁରେ ମୋ କାମକୁ ସରସ କର, ମୋ ମୁହଁରେ ସବୁବେଳେ ହରସ ଦିଅ। ଇରେ ବାପା, କୋଟିପତି ଲକ୍ଷପତି ମାନେ ବମ୍ବେ ପାଟନ ଖଟରେ ଶୋଇଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ଯେ ମୁହଁ ହରସ ନାହିଁ, ଫୁଲ ଟେନସନ। ଖଟଟା ଗୋଟେ, ମନ ଗୋଟେ ନୁହେଁ ବୋଲି ୟା ମୁହଁ ଇଆଡେ ତା ମୁହଁ ସିଆଡେ। ଆଉ ଖଟଟା ଗୋଟେ ହେଲେ କଣଟା ଲାଭ? କିରେ ଖଟଟା ଦାମିକା, ଖଟଟା ଗୋଟେ, କିନ୍ତୁ ମନ ଗୋଟେ ନୁହେଁ ଦି ଜଣ ଯାକର। ତେବେ ଗୋଟେ ଛାତ ତଳେ ମନ ଏକ ହେଇ ବଞ୍ଚିଥିବ, ଜୀବନରେ ଲାଭ ଅଛି? ପଛଆଡେ ଆମ ଗୀତ ଗାଇଲା ବାଲା ସିଲୁ ଭାଇ ବସିଛନ୍ତି। କୁହ ନା, ମହମ୍ମଦ ରଫି ଲତା ମଙ୍ଗେଶକର ଗୋଟିଏ ଡୁଆଲ ସଙ୍ଗୀତ ଗାଇବେ। ତେବେ ଭାଇ କୁହ, ମ୍ୟୁଜିକ ଡାଇରେକ୍ଟର ଗୋଟେ ସ୍କେଲରେ ଗୀତଟାକୁ ବାନ୍ଧିଛି ନା ଅଲଗା ଅଲଗା ସ୍କେଲରେ ବାନ୍ଧିଛି? ଗୀତଟାକୁ ଗୋଟେ ସ୍କେଲରେ ତିଆରି କରାଯାଇଛି, ହଁ କି ନାଇଁ? ସେ ଗୋଟେ ସ୍କେଲରେ ନାରୀ ଗାଇବାକୁ ବାଧ୍ୟ, ପୁରୁଷ ଗାଇବାକୁ ବାଧ୍ୟ। ତେବେ ଗୋଟେ ସ୍କେଲରେ ଗାଇଲେ ସଙ୍ଗୀତ ସୁରିଲା ଶୁଭିବ, ସ୍କେଲ ମିସ୍ ହେଇଗଲେ ଗୀତ ବେସୁରା ଲାଗିବ। ଆଜି କଳି ଯୁଗରେ ସମସ୍ତଙ୍କ ଜୀବନ ବେସୁରା କାହିଁକି? ବେଢଙ୍ଗ ଜୀବନ ବଞ୍ଚିଛନ୍ତି କଳିଯୁଗର ମଣିଷ।
ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ଶାଶୁ ବୋହୂ ଭିତରେ ଭଲ ସମ୍ପର୍କ ନାହିଁ, ବେସୁରା ଜୀବନ। ବୁଝିପାରିଲେ କାହିଁକି ଏମିତି ହେଇଛି ନା? ଠାକୁରେ ଗୋଟେ ବାଟ ଦେଇଛନ୍ତି, ସେଇ ଗୋଟିଏ ବାଟରେ ଯେତେବେଳେ ଚାଲିବେ ଉଭୟ ସ୍ୱାମୀ ସ୍ତ୍ରୀ, ହାତ ଉପରେ ହାତ ରଖି, କାନ୍ଧରେ କାନ୍ଧ ମିଳେଇ, ପାଦ ସହିତ ପାଦ ମିଳେଇ ଯେତେବେଳେ ଗୋଟିଏ ରାସ୍ତାରେ ଚାଲିବେ, ତେବେ ଯାଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ ଆଉ ସ୍ୱାମୀ ସ୍ତ୍ରୀ ଯାକ ଉଭୟ ଆନନ୍ଦ ଉପଲବ୍ଧି କରିବେ।
ହରି ହରି ବୋଲ।
କିନ୍ତୁ କଳି ଯୁଗରେ ଦି ଜଣ ଯାକର ବାଟ ଗୋଟିଏ ନୁହେଁ। ସ୍ୱାମୀ ବୈରାଗୀ ହେଲା ବେଳକୁ ସ୍ତ୍ରୀ ତା ଓଠରେ ଖାଲି କେତେ ପ୍ରକାର ଲିପଷ୍ଟିକ ବୋଳୁଛି ଯେ କହିଲେ ନ ସରେ। ମୁଁ ଜଣକୁ ପଚାରିଲି, ମୁଁ କହିଲି ଓଠଟା ନାଲିଆ କାହିଁ କରିଛ? କହିଲା ଏଟା ବର୍ତ୍ତମାନ ଫ୍ୟାସନ ପରା। ମୁଁ କହିଲି ଫ୍ୟାସନ? ଫ୍ୟାସନରେ ଯେତେବେଳେ ରାସନ ପଶିବ ଖାଇଲା ବେଳକୁ ଏ କେମିକାଲ ଗୁଡାକ ଖାଦ୍ୟରେ ମିଶିକିରି ପେଟ ଭିତରକୁ ଯିବ ଯେ, ଜାଣିଛ କି ନାଇଁ? କହିଲେ ଗଲେ କଣ ହବ? ମୁଁ କହିଲି ପରେ ଦେଖା ହେଲେ କହିବି। ସେ ସ୍ତ୍ରୀ ଲୋକର ପରେ ଯେତେବେଳେ ଦେଖା ହେଲା, ସେ ଗ୍ୟାଷ୍ଟ୍ରିକ ପେସେଣ୍ଟ, ସିଭିୟର ଗ୍ୟାଷ୍ଟ୍ରିକ। ଡାକ୍ତର ପାଖକୁ ଯେତେବେଳେ ଗଲା, ଡାକ୍ତର କିଛି ଖୋଜିକିରି ପାଇଲା ୟାକୁ କାହିଁକି ଗ୍ୟାଷ୍ଟ୍ରିକ ହଉଛି। ତାଙ୍କ ଜୀବନ ଚର୍ଯ୍ୟା ପଚାରିଦେଲେ, ସକାଳେ କଣ କର, କଣ ଖାଅ, 12ଟା ବେଳକୁ କଣ ଖାଅ, ଜୀବନ ଯାକ ପାଣି ଚୋସ୍ତ ପିଅ କି ନାହିଁ? ପିଏ। ସବୁ କଥା କିଛି ଫଲ୍ଟ ବାହାର କରିପାରିଲାନି ଡାକ୍ତର କିଛି। କହିଲେ ୟାକୁ କଣ ଗ୍ୟାଷ୍ଟ୍ରିକ ହେଇଛି, କାହିଁକି ଯେତେ ଔଷଧ ଦେଲେ ଭଲ ହଉନି, କିଛି ବୁଝିପାରିଲାନି। ଶେଷରେ ଜଣେ ବାବାଜୀ ଆସିଛନ୍ତି, ତାଙ୍କ ଦାନ୍ତ ବିନ୍ଧୁଛି, ସେଇ ଡକ୍ଟର ପାଖକୁ ବାବାଜୀ ଆସିଛନ୍ତି। ବାବାଜୀ ଯେତେବେଳେ ଆସିଛନ୍ତି, ସେ ଡକ୍ଟର ମୁହଁ ଶୁଖି ଯାଇଛି। କହିଲା ତମ ମୁହଁ ଶୁଖିଛି ଆଉ ମୁଁ ବାବାଜୀ ଆଇଛି, ମୋ ଦୁଃଖ ତମେ କଣ ହରଣ କରିବ? କହିଲେ ନାଇଁ ନାଇଁ, ମୁଁ ଗ୍ୟାଷ୍ଟ୍ରୋଲୋଜିର ଡକ୍ଟର, କିନ୍ତୁ ମୁଁ ଗ୍ୟାଷ୍ଟ୍ରିକ ପୁରା ଭଲ କରିପାରୁନି, ସେଇଥିପାଇଁ ମୋ ମନ ଦୁଃଖ। କହିଲେ କଣ ପାଇଁ? କହିଲେ ଏଇ ମୋ ସ୍ତ୍ରୀ ଲୋକଟା ବାହାର ପଟେ ଯୋଉଟା ବସୁଛି, ସେ ବର୍ଷେ ହେଲା ତାକୁ ଟ୍ରିଟମେଣ୍ଟ କରୁଛି ଯେ ତାର ମୋଟେ ଭଲ ହଉନି ଗ୍ୟାଷ୍ଟ୍ରିକ। ବାବାଜୀ ଜଣକ ଆଧ୍ୟାତ୍ମିକବାଦୀ ବୋଲି ସାଙ୍ଗେ ସାଙ୍ଗେ କହିଦେଲେ। କହିଲେ ତାର ଜୀବନ ଯାକର ସବୁ କଥା ଶୁଣିଲ, 24 ଘଣ୍ଟା ସେ କଣ କରେ? କହିଲେ ହଁ ପରା, ଫଲ୍ଟ କିଛି ପାଉନି, କାହିଁକି ତାକୁ ଗ୍ୟାଷ୍ଟ୍ରିକ ହେଇଛି? ସିଏ ତେଲ ଭାଜି ଖାଏ ନା, ଫାଷ୍ଟ ଫୁଡ ଖାଏ ନା, ସବୁ କଥା କହିଲା, ସକାଳୁ ଚୁଡା କଦଳୀ ଖାଏ, କାହିଁକି ଗ୍ୟାଷ୍ଟ୍ରିକ ଭଲ ହଉନି? କହିଲେ କି ତା ଲିପଷ୍ଟିକ ପାଇଁ।
ହରି ହରି ବୋଲ।
ବାବାଜୀ ସାଙ୍ଗେ ସାଙ୍ଗେ କହିଦେଲେ। କହିଲେ କି ତା ଲିପଷ୍ଟିକ ତାକୁ ଗ୍ୟାଷ୍ଟ୍ରିକରେ ପକେଇଛି। କହିଲେ ସତେ ଆଜ୍ଞା? କହିଲେ ହଁ, ଆପଣ ଡକ୍ଟର ହେଇ ଜାଣୁନାହାନ୍ତି ସେ କେତେ ବୋଳିଛି, ଦେଖୁନା, ଏଟା ବା ପାଣି ଦେହରେ ଖାଦ୍ୟ ଦେହରେ ଯାଉଛି ପେଟକୁ କେମିକାଲ ଗୁଡାକ। ତାପରେ ଡକ୍ଟର ସେ ସ୍ତ୍ରୀ ଲୋକକୁ ଡାକି କହିଲେ ତମେ ଦେଖି ମାସେ ଲିପଷ୍ଟିକ ୟୁଜ କର ନା। ସତକୁ ସତ ଯେତେବେଳେ ମାସେ ଲିପଷ୍ଟିକ ଛାଡ଼ିଦେଲେ, ଗ୍ୟାଷ୍ଟ୍ରିକ ବି ଛାଡିକିରି ତାକୁ ପଳେଇଲା।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, କହିବାର କଥା, ସ୍ୱାମୀଟି ଯଦି ବୈରାଗୀ, ସ୍ତ୍ରୀଟି ଷ୍ଟାଇଲି ବାଲି। ସ୍ତ୍ରୀଟି ଯଦି ବୈରାଗୀ, ସ୍ୱାମୀ ଲମ୍ପଟ ପୁରୁଷ, ସିଏ ତାର ଦରକାର ସବୁବେଳେ ଯୌନାଭିଳାଷ। ସ୍ତ୍ରୀ କିନ୍ତୁ ତାର ତିଥି ବାର ବେଳା ନକ୍ଷତ୍ରକୁ ଧରି ବସିଛି ଚରମ ଜ୍ଞାନକୁ। ତେବେ ଜୀବନଟା ଗୋଟେ ବାଟରେ କେମିତି ଯିବ, ସରସ ସୁନ୍ଦର କେମିତି ହବ? ତେଣୁ କହିଦେଲେ, କହିଲେ ଜୀବନରେ ସବୁଠୁ ତମ ମହତ୍ଵ ରକ୍ଷା କଲା ବାଲା କିଏ? କୋଟି କୋଟି ଟଙ୍କା, ବମ୍ବେ ପାଟନ ଖଟ, ଲକ୍ଷେ ଟଙ୍କାର ଆଇଫୋନ, ସୁନ୍ଦର ଚେହେରା, 30 ଏକର ଜମି, 5 ଲକ୍ଷ ଟଙ୍କାର ରାଣୀ ହାର, କିଏ ତମ ମହତ୍ଵକୁ କିଏ ରକ୍ଷା କରିବ, ଜୀବନକୁ ସରସ କରିବ? ରାଧାନାଥ ରାୟ କହିଲେ, ଧର୍ମ ଏକା ସିନା ମହତ ପଣିଆ,
ଧର୍ମ ଏକା ସିନା ମହତ ପଣିଆ,
ଆଉ ବଡ ପଣ ଅଢେଇ ଦିନିଆ,
ଆଉ ବଡ଼ ପଣ ଅଢେଇ ଦିନିଆ।
ଭଜରେ
ମନ ଭଜ ଜଗନ୍ନାଥ, ଜପରେ ମନ ଜପ ସୁଖ।
ବୋଲ ଜଗନ୍ନାଥ ଗୁରୁସ୍ୱାମୀ। କହିଲେ ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ବଡ ପଣ ଅଢେଇ ଦିନିଆ। ତେ ଭାଇ ଭଉଣୀ ମାନେ, କଣ ପାଇଁ ତେବେ କୁହ, ବର୍ତ୍ତମାନ ମଣିଷର ମୌଳିକ ଆବଶ୍ୟକତା କଣ?